ହେ ଫୁଲୁକା ବାବା।
ଏଇଟା ଏପଟେ ଗୁମ୍ଫାଟା, ଏପଟେ ଠାକୁରଙ୍କର।
ଇଏ ସେ ଗଛଟା କଣ ହେଇଛି?
ମନ ସେ ଡାକିଲା ଗୋ।
ଓହୋ, ହଁ।
ଚାଲ ତ ସମସ୍ତେ ଆମେ ଏବେ ବାହାରିଲୁ ମନ୍ଦିର।
ଗଲା।
ଭାବନାନୀ ବସ। ବାଏ, ବାହାରିଲୁ ଆମେ।
ଆମେ ଆଗରେ ଚାଲିବା, ଆଗେ ଚାଲିବା।
ହୁଁ। ବାଏ।
ଗଲା।
ଚକା ବୁଲୁଛି। ଶିବ ମନ୍ଦିର।
ଏଠି ସୁଟିଂ କର।
ହଁ ବା। ଏଟା କଣ ଜମ୍ବେଶ୍ୱର ମନ୍ଦିର?
ଜମ୍ବେ।
ଦୀପା, ଜମ୍ବେଶ୍ୱର ମନ୍ଦିର। ତ ଆମେ ଏବେ ଯାଉଛୁ ଜମ୍ବେଶ୍ୱର ମନ୍ଦିର ବୁଲିବା ପାଇଁ।
ପଛଆଡ଼େ ଦେଖେଇ ଦିଅ, ସବୁ ଆଉଛନ୍ତି।
ଦେଖେଇଛି।
ଏଇଟା ପୁରା କେମିତି ଜଲ୍ଦି ହେଇଗଲା।
ଏଇଟା ଜଲ୍ଦି ନା, କିନ୍ତୁ ଆଗରୁ ମୁଁ ବହୁତ ଦିନ ତଳେ ଆସିଥିଲି।
ଆଁ, ଆମେ ଆଗର ଯୋଉ ଥର ଯାଇଥିଲୁ, ଆମେ ଦୀପାର ମୋର ଆଉ ଥରେ ଯାଇଥିଲୁ।
ଏଟା ଅଲଗା ପ୍ରକାର ଟିକେ କଲା।
ନା ଦୀପା, ଓହୋ, ଏବେ ଟିକେ ଅଧିକ ଲାଗିଲା ଆଉ ନା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତମେ ଗାଡ଼ି ଏଠି ରଖେଇ ଦିଅ।
ସମସ୍ତେ ଆସି ପହଞ୍ଚି ଗଲୁ ଏବେ ମନ୍ଦିରରେ।
ବାଜିଲେ ସାଉଣ୍ଡ ହବ,
ବାଜିଲେ ସାଉଣ୍ଡ ହବ।
ହାପି ନାନୀ,
ପଳା ଶୁଣା କରି।
ଏ ବଉଳ ପାଚିଛି କେତେ?
କଣ ହେଇଛି?
ବଉଳ ପାଚିଛି, ଖାଇବା ବଉଳ କୋଳି ପାଚିଛି।
ବଉଳ କୋଳି ପାଚିଛି ଯେ ଏରା ଖାଲି କଷା, ଏରା ଖାଇପାରିବନି।
ହଁ, ଏ ଲୁଲା ନାନୀ, ନାଇଁ ନାଇଁ, ମିଠା ପାଚିଛି ସେଗୁଡା।
ଏଇଟା ପାଚିନି, ମୁଁ ଆଉ ଖାଇନି।
ଲୁଲା ପାଚିଛି। ହଁ, ଇସି ଦିଅ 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 ଦିଅ।
ଏଟା ପାଚିନି, ସେଟା ଭାବୁଛ ବାଜି, ସେଟା କଷା।
ନା, କଷା ତ ଲାଗିବ ଯାହାହେଲେ।
ଦେଖନ୍ତୁ ବଉଳ କୋଳି। ଏ ଏତେ ଧୀରେ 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 ବାଡ଼େଇ ହେଇଯିବ।
ସିଏ ତଳେ ପଡିଛି।
ବଉଳ ଲୋ।
ଏଇଟା ଦେଖ,
ହୁଁ, ଓହୋ, ସ୍ପେଶାଲ ବଉଳ କୋଳି।
ଆସ ସେପଟେ ବୁଲିକି ଆସିବା, ଆଉ ଗୋଟେ ବାଟ ଅଛି।
ଆସନ୍ତୁ, କିଏ ଖାଇବ? ଲୁଲନା ଖାଇଦିଅ ତମେ।
ମତେ ଦିଅ ମତେ।
ଲୁଲନା ମୋ ପାଇଁ ଦିଟା ବାହାରୁ, ମୁଁ ଖାଇବି।
ଏଟା ଖାଇଲେ
କଣ ହବ? ବନ୍ଦ ହେଇଯିବ।
କଠିନ ଖେଳା, କଠିନ ଖେଳା।
ଆସ ସାଇ ବାଟରେ ଆସ, ଲୁନା ଦେଖିବା ବାଟ।
ଚାଲ
ଏଇଟା ବାଟ।
ଏଇଟା ପରା।
ଚାଲନ୍ତୁ। ଦେଖନ୍ତୁ କେତେ ବଡ ବଉଳ କୋଳି ଗଛ। ଓହୋ, ଗୋଟେ ଖାତରେ ପାଟି ପୁରା କଷା ହେଇଗଲା। ମୁଁ ଆସିଥିଲି କେତେ ବର୍ଷ ତଳେ।
ମୁଁ ଏଇ ବହୁତ ବର୍ଷ ପରେ ଆସିଲା ଯେ।
ତାହେଲେ ଚାଲ ଦେଖିଦବା। ବହୁତ ଇ ସେ ଗଛଟା କଣ ହେଇଛି, ବଢିଆ ହେଇଛି। ଗଛଟା ଯାହା ହେଇଯିବ ମୋ ପୁରା ମସ୍ତ। କେତେ ବଡ ଗଛ।
ଏ ଗଛ ବି ଆଇଁଷ ଯାଇକି ଛୁଇଁ କଥା, କିନ୍ତୁ ଆମେ ଛୁଇଁ ସାରିଲୁଣି।
ଇଏ ନା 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 ନା, ହଁ, ନା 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 ନା, ଲୁଲୁ ନା, ଭଗବାନ, ଏ ଲୁଲୁ ନା, ଲୁଲୁ ନାଇଁ, ମୋ ଝିଅକୁ ଦେଖେ। ଓ ନା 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 ନା, ଏ ଭାଇ ନା, ହଁ, ନା ନା, ହେଲେ ମା ଖସି ପଡିବୁ। ମୁଁ ଥରେ ଏମିତି ଖସି ପଡି ଭାଙ୍ଗି ଯାଇଥିଲା ମୋ ହାତ। ଆଜି କେତେ ମଜା ହଉଛି କହିଲ। କଣ ବର ଗଛ ବଉଳ ହେଲା ବଉଳ।
ଆମକୁ ଥରେ ଦେ ଦो।
ଗଲା ଲିଲି ଆଜି। ଆଉ ଏଇ ଭାଇନା, ମୁଁ ଥରେ ବର ଓହଳରେ ଖେଳୁଥିଲି, ପଡିଗଲି, ମୋ ହାତ ଭାଙ୍ଗିଗଲା। ମୁଁ ମିଛରେ ବାବାକୁ କହିଲି ମୁଁ ଟ୍ୟୁସନ ଆସିଲି ଯେ ଲଣ୍ଠନ ଲିଭି ଗଲା ଯେ ଲାଇନ ଖୁଣ୍ଟରେ ବାଡ଼େଇ ହେଇଗଲି।
ଠିକ କଥା।
କେତେ ଖେଳିବରେ ଆଉ ହଉନି।
ଏ ଝିଅ ଖସି ପଡିବ, ଝିଅ, ଏ ଝିଅ, ମୋ ଝିଅ ଖସି ପଡିବ।
ପଡ଼ିଲେ ସାଉଣ୍ଡ ହବ।
ସାଉଣ୍ଡ ହବ ନା ପଡିଯିବ, ତମେ ତାକୁ ଟେକି ପାରିବନି, ଖସି ପଡିବ।
ଏ ଚାଲ, ଗୋଟେ ବୁଲିକି ଆସିବା।
ଏ ନା ନା, ଏ ନା ନା, ଏ ଭଗବାନ, ନା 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 ନା।
ଏ ତମେ ଦି ଜଣ ଖେଳ।
ବର ଓହଳର ମଜା କେମିତି ଲାଗୁଛି? ଏଇ ଦେଖେ ଗୌରାକୁ। ନା, ବେତାଳ ଗୌରା ବେତାଳ।
ଯୋଉ ବିକ୍ରମଟା ଖାଲି ବିକ୍ରମକୁ ଖୋଜ ନା କଣ?
ବିକ୍ରମ କିଏ?
ବିକ୍ରମକୁ ଖୋଜ।
କାଳିଆ, କାଳିଆ ବିକ୍ରମ।
କଣ? ଏ ସବୁଠୁ ଗୌରା ଭଲରେ ଖେଳିଲା।
ଜାଣିପାରୁନି। ଏପଟୁ ସୂର୍ଯ୍ୟ ଏପଟୁ ଗଲେ
1, 2।
ଗା
ମନ ସେ ଡାକିଲା ଗୋ।
ବରଷକେ ଥରେ ଆସି।
ରଜ ଆସିଛି ରଜ, ରଜ ପାଇଁ ସଜବାଜ, ବଉଳ ରଜ ପାଇଁ ସଜବାଜ। ଡିଙ୍ଗି ଡିଙ୍ଗା ହେଲା। ଏ ରୁହ, ନା।
ଏ ମୁଁ
ଏ ଛଡ଼ନି ଆମେ ଏଇଟା କେମିତି ହେଇଛି?
ଦେଖିଆ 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 ଦେଖିଆ।
ଏଇ ନାଇଁ, ନା ନା ନା, ହଁ ନେଲେ ଖସି ପଡ଼ିବ ଯେ ଶୁଭୁଛି।
ବାସ୍
ଇଓ ନା ନା ନା, ଜନଗଣ ମନ ଜାତୀୟ ସଙ୍ଗୀତ।
ଖସି ଆସ।
ଏ ଧୀରେ ଧୀରେ ଧୀରେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଏ
ପଡ଼ିବ,
ଲୁଲନା
ଖୋଲି ଦବ, ଯାଇଯିବ।
ଚଢନି। ଦେଖିଆ କିଏ ଚଢି ପାରୁଛି କେତେ ମିନିଟରେ, ଆପଣ ମାନଙ୍କୁ ଆର୍ମି ଜବ୍ ମିଳିଯିବ। ନା, ଦେଖେ ଦେଖେ, 5 ମିନିଟରେ ଯିଏ ଚଢି ପାରିବ ତାକୁ ଆର୍ମିର ଜବ୍ ମିଳିଯିବ। ତେଣୁକରି ସେ ଟ୍ରାଏ କରୁଛନ୍ତି, ଟ୍ରାଏ ଟ୍ରାଏ ଟ୍ରାଏ।
ଚାଲ, ହେଇଯାଉ, ଚାଲ, କମ୍ପିଟିସନ ଲୁଲନା।
ଖେଳ, ତମେ ଖେଳ ଟିକେ, ଖେଳ।
ମୁଁ ସବୁ ଧରିବି।
ହଁ,
ଫଟୋଟେ ମାରିଥାନ୍ତା କାଇଁ?
ନାଇଁ, ଖେଳ।
ଏଇ ମା, ପୁଅ ଦେଖିଲୁ କରିଦଉଛି।
ହଁ ବା, ମୋ ଝିଅ କରିପାରିବନି, ମୋ ଝିଅ ତ ଖେଳି ଯାଇଛି। କିଏ?
ଯୀଶୁ ଖ୍ରୀଷ୍ଟ। ଏ ରହ ମାମୁଁ। ଚାଲରେ ପାହାଡ ଚଢ, ମୁଁ ତଳେ ରହିବି। ଧାନି, ଧୀରେ ଧୀରେ। ମାମା, ଭୂତିଆ ଗଛ, ମାମା ଭୂତିଆ ଗଛ।
ମାମା, ଏଇଟା ଭୂତିଆ ଗଛଟା। ମୁଁ ଏପଟେ ଆମେ ସେ ପାହାଡ଼କୁ ଯିବା। ହଁ, ଏପଟେ ଆସିବା ଭଲ। ଏ ଏପଟେ ଯାଇପାରିବନି। ହଁ, ମୁଁ ଆଗ ଥର କହିକି ଯାଇଥିଲୁ।
ଦେଖି ଦେଖି କାହାର ଦମ ଅଛି ଏଇ ଗଛରେ ଚଢିକି ଦେଖ ଦେଖ। ଖାଲି ଏମିତି ଖସି ଯାଉଛି ଖାଲି। ମୁଁ ଜାଣିଛି ଛୁଆ ବେଳଟା।
ଏଇଟା ଚଢ଼ି ହବନି।
କେବେ
ଏ
ଚଢିକି ଗଲେ। ଏଇଟା ଦେଖନ୍ତୁ କେମିତି ମାନେ ଏଇଟା ମାଲୋ, ଏଇଟା ଦେଖନ୍ତୁ କଳସଟା କିନ୍ତୁ ପଥରରେ ହେଇଛି, ସିମେଣ୍ଟ ପଥର କି
ଏଇଟା କଣ ଡାଇନୋସର ଅଣ୍ଡା ନା କଣ ଏଟା?
ଏଇଟା ମାଠିଆଟା କିନ୍ତୁ ପଥରରେ ହେଇଛି ନା କଣ? ଦୀପୁ, ଏ ଯୋଉ
ଏ ଝିଅକୁ ଧର।
2 କିଲୋ 2.5 କିଲୋ ଓଜନ।
ଭାଇ ଭଉଣୀ ଆଜି ଆମେ ଆସିକି ଏଠି ମାନେ ଦର୍ଶନ ତ ହେଇପାରିବନି, ଟାଇମ୍ ହେଇଗଲାଣି, ଖାଲି ବୁଲିବା ପାଇଁ ଆସିଛୁ। ଆଉ ସେପଟେ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି ସବୁ ଭାଇମାନେ। ଏପଟେ ଭାଇନା ନାନୀ ସମସ୍ତେ ଏନ୍ଜୟ କରୁଛୁ।
ଏପଟେ ଆସୁନାହାନ୍ତି, ଏଇଟା ତାପରେ ଆସିବ, ଏଇଟା ଆସିବ।
ମୁଁ ଇଆଡ଼େ କେମିତି ଯିବି କି?
ଚପଲ ଆପଣ ଇଆଡ଼େ ଛାଡ଼ିକି ଆସନ୍ତୁ ମନ୍ଦିର ଆଡ଼େ।
ଆମେ ବର୍ତ୍ତମାନ ସେ ଯେଉଁ ଗୁମ୍ଫା ଭିତରେ ଆମର ଯେଉଁ ଅଛନ୍ତି ଜମ୍ବେଶ୍ୱର ମହାଦେବ, କିନ୍ତୁ ବଡ଼ ବଡ଼ ପଥର, ତା ଭିତରେ ସେ ଗୁମ୍ଫା ଗୋଟେ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଗୁମ୍ଫାଟା। ଆମେ ଆସିଛୁ ସବୁ, ଆମର ଫ୍ୟାମିଲି ଲୋକ ସବୁ ଆସିଛନ୍ତି, ସେପଟେ ସବୁ ବସିଛନ୍ତି। ଆସ ଆସ। ଏଠି ଦେଖନ୍ତୁ ପାହାଚ ହେଇଛି, ଏପଟ ସାଇଡ଼ରେ ଏମିତି ପଥର, ଏପଟ ସାଇଡ଼ରେ ପଥର। ଏଇଠି ଆସ୍ତେ କେ ଡିଆଁ ନାହିଁ, ଆସ୍ତେ ମାମା ଆସ୍ତେ। କିନ୍ତୁ ବଡ଼ ବୃଷଭ ତିଆରି ହେଇଛନ୍ତି। ଏସବୁ ପଥର ଏପଟେ ଗଲା ସେ ଯେଉଁ ପୋଖରୀ ପାଖରେ ପହଞ୍ଚିବ। ଆଉ ଏମିତି ବଡ଼ ବଡ଼ ପଥର। ଏଇଟା ଠାକୁରଙ୍କ ମନ୍ଦିର ଏଠି। ଆଉ ପୁରା ଅନ୍ଧାର ଏଇଟା ମନ୍ଦିରଟା। ଆଉ ଏଇଟା ଏପଟେ ଗୁମ୍ଫାଟା ଏପଟେ ଆଉ ଠାକୁରଙ୍କର। ଏଇ ପାଖରେ ପା। ନାଇଁ ନାଇଁ ମାମା, ଯା ନାଇଁ, ଯା ଜଲ୍ଦି ଦେଖି ଦେଖି ପଳେଇ ଆସ ଜଲ୍ଦି। ଛୁଆଙ୍କର କିଛି ନାହିଁ ନା ନାଇଁ। ଆସ ଭାଇ, ମୁଣ୍ଡିଆ ମାରି ପଳେଇ ଆସ।
ଭୋଜି ରୋଷେଇ ହଉଛି, ପିଲା ହବ।
ହଁ, ଏଠି ଭୋଜି ଭାତ ସବୁ ହେଉଛି। ଆଉ ଏଇଟା ଏମିତି ବଡ଼ ଦେଖନ୍ତୁ ଭାଇନା, ଜାଗାଟା କେମିତି ଲାଗୁଛି?
ବଢିଆ।
ବାବା, କେଡେଟେ ଚୁଲି।
ସେ ରୋଷେଇ ହଉଛି, ଭୋଜି ପାଇଁ ରୋଷେଇ ହବନି।
ଉପରେ ନବଗ୍ରହ ଅଛନ୍ତି ବୋଧେ ନା କ'ଣ?
ଉପରେ ନବଗ୍ରହ ଆଉ ଏପଟେ ଗୋଟେ ପାହାଡ଼ ଦିଟା। ଆଉ ଶୁଣି ହାତ କୋଉଥିରେ ମାରନି। ଏ ମାମା, ସେ ଶୁଣନ୍ତିନି, ଲାଗନ୍ତିନି କୋଉଥିରେ। ବଢିଆ ଜାଗାଟା।
ସେ ଆସ ସେପଟେ ଉଠିବ ଉଠିବା ପରେ।
ଏଠି ବୃଷଭ ନାଇଁ, କୁମୁସି ଗାଁରେ ନାଇଁ।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
କଣ କହ ତାହେଲେ?
ବହୁତ ବଢିଆ ଲାଗିଲା ଆମର ଜମ୍ବେଶ୍ୱର ମନ୍ଦିର।
କୁଣ୍ଡେଶ୍ୱର ନା?
ନାଇଁ, ଜମ୍ବେଶ୍ୱର ମନ୍ଦିର।
ଜମ୍ବେଶ୍ୱର ମନ୍ଦିର, ଯାହାକି ଆମର ଲୋକାଲ ଏରିଆରେ କହୁଛନ୍ତି ଜନ୍ଦା ପଥର ମନ୍ଦିର। ଏପଟକୁ ଆପଣ ନିହାତି ଆସିବେ। ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ, କୁମୁସି ପଞ୍ଚାୟତ କୁମୁସି ଛକ ଠାରୁ ହାଲି 500 ମିଟର ଦୂରରେ ହେବ ଜମ୍ବେଶ୍ୱର ମନ୍ଦିର। ତ ପ୍ଲିଜ୍ ଆପଣମାନେ ନିହାତି ଏପଟକୁ ଆସିବେ। ଏପଟକୁ ଆପଣ ଆସିବାକୁ ଚାହିଁଲେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣ ଯେତେ ଶୀଘ୍ର ୟାକୁ ଲାଇକ୍ କରିବେ, ସେତେ ଶୀଘ୍ର ଆପଣମାନେ ଅତି ଶୀଘ୍ର ପହଞ୍ଚି ପାରିବେ।
ଚାଲ, ଆମେ ତମ ପଛରେ ଯାଉଛୁ। ଜୟ ଶିବ ଶମ୍ଭୁ। ଆଚ୍ଛା, ମୋ କହିବା କଥା ହେଲା କି ମୁଁ ସେ ଏମିତି କଣ ବସିକି ଆସିଲି ଏବେ ଆଇଲା ବେଳକୁ?